ତ୍ରିଭୁଜ ଏବିସିରେ ବିସି 7 ସେମି, ବୁଝିପାରୁଛ ନା? ତ୍ରିଭୁଜ ଏବିସିରେ ବିସି 7 ସେମି, ମେଜର ଏଙ୍ଗେଲ ଏ 60 ଡିଗ୍ରୀ। ତାହେଲେ ଏ ଏକ୍ସ ମଧ୍ୟମା ଦେଇଛି। ମଧ୍ୟମା ଆମେ ଜାଣିଛେ, ହେଲା। ଯେଉଁମାନେ ମଧ୍ୟମା କ'ଣ ଜାଣିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ଏ ଏକ୍ସ 4.5 ସେମି ଏଇଟା ଦେଇଛି। ବର୍ତ୍ତମାନ ଆମେ ଚାଲ ଅଙ୍କନ କରିବା। କେମିତି ଆମେ ଅଙ୍କନ କରୁଛେ ଦେଖିବା, ବୁଝିପାରୁଛ ନା? ଦେଖ, ବର୍ତ୍ତମାନ ଆମେ ଦେଖ ଏ ଯେଉଁ, ଆଚ୍ଛା, ଏଇଠି ତ ଭାବୁଥିବ, ଏଇଠି ତ ତିନିଟା ଜିନିଷ ଦେଇଛି, ଆମେ ତାହେଲେ ନିଶ୍ଚିତ ରୂପେ କରିପାରିବା, ବୁଝିପାରୁଛ ନା? ତାହେଲେ କରିପାରିବାନି। ଏ ପ୍ରକାର ଜିନିଷ ବି ଆମେ ସାଧାରଣ ଭାବେ କରିପାରିବାନି ସହଜରେ, ହେଲା। ଏବଂ ଚାଲ ଦେଖିବା କେମିତି ନା। ପ୍ରଥମେ ଆମେ ବିସି କାଟିଦେବା। ଭାବିଦିଅ ଏକ୍ସ ଦେଇନି, ବିସି କାଟିଦେବା। ଦେଖ, ଇଏ 60 ଦେଇଛି, 90ରୁ ଫେଡ଼ିଦେବା। 90 ମାଇନସ୍ 60 30। ତାହେଲେ ଏଠି ଆମେ 30 କାଟିଦେବା, ବୁଝିପାରିଲ ନା? ତାପରେ ବୃତ୍ତ ଅଙ୍କନ କରିଦେବା। ଦେଖ, ବୃତ୍ତ ଅଙ୍କନ ହେଇଗଲା, ବିସି ହେଇଗଲା। ବର୍ତ୍ତମାନ ଆମେ ଜାଣିବାକୁ ପଡ଼ିବ, ମଧ୍ୟମା କାଟିବାକୁ ପଡ଼ିବ ଏଥର। ଦେଖ, ମଧ୍ୟମା ଆମେ ଜାଣିଛେ ଯେ ବିସିର ମଝି ବିନ୍ଦୁକୁ ଯୋଗ କରୁଥିବା ଯେଉଁ ତାର ବିପରୀତ ପାର୍ଶ୍ୱରେ ଥିବ ଯେଉଁ ଶୀର୍ଷ ବିନ୍ଦୁ, ସେ ବିନ୍ଦୁରୁ ଯଦି ବିସିର ମଧ୍ୟ ବିନ୍ଦୁକୁ ଯୋଗ କରୁଛି, ତାହେଲେ ସେ ବିସି ପ୍ରତି ମଧ୍ୟମା ହେଲା। ତାହେଲେ ପୁଣି ଆମେ ବିସିକୁ ସମଦ୍ୱିଖଣ୍ଡ କରିବା। ପୁଣି ଆମେ ବିସିକୁ କ'ଣ କରିବା? ସମଦ୍ୱିଖଣ୍ଡ। ଦେଖ, ସିଏ ଏଇଠୁ ଦେଉଛି ଯେ 4.5 ସେମି। ତାହେଲେ ଆମେ ଚାରି ଦଶମିକ କମ୍ପାସ ସାହାଯ୍ୟରେ ନେବା। ଯେଉଁଠିକି ବି ଆସିବ, ଏକରେ ଏକାନି ଚାପ ଆସିବ 4.5 ସେମି, ନହେଲେ ଏ ସାଇଡ଼୍ରେ ଚାପ ଆସିବ। ଏଇଠିକି ଆସିଲା ପରେ ଆମେ ଯୋଗ କରିଦେବା। ଏଇଠିକି ଯୋଗ କରିକି ଏ ଦେବା, ନହେଲେ ଏ ପାର୍ଶ୍ୱକୁ ଯୋଗ କରି ଆମେ ଏ ଦେବା। ତାପରେ ଏଇଠି ଯୋଗ କରିଦେବା, ଆନା ଏକ୍ସ ଦେଇଦେବା। ଇଏ ଏ ତ୍ରିଭୁଜ ପାଇଁ ଇଏ ଏ ଏକ୍ସ ମଧ୍ୟମା, ନହେଲେ ଏ ତ୍ରିଭୁଜ ପାଇଁ ଏ ବାହୁ ହେବ ଏ ଏକ୍ସ ମଧ୍ୟମା। ବୁଝିପାରୁଛ ନା? ଏଠି ଚିତ୍ରଟା ଟିକେ ଖରାପ ଦେଖାଯାଉଛି, ବୁଝିପାରିଲ? ତମେ କର, ଦେଖିବ ଭଲ ଦେଖାଯିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।